କ'ଣ ଆଜି ରୁବି ପଲ୍ଲବୀକୁ ଚାକରାଣୀ ଭଳି ଟ୍ରିଟ୍ କରିବେ? ଚାଲନ୍ତୁ ଦେଖିବା। ରୁବି ମାୟାକୁ କହିବେ, ପୂଜା ପାଇଁ ତଳକୁ ନ ଯାଇ ତୁ ଏକଦମ ଠିକ୍ କରିଛୁ ମାୟା। ବୁଝ, ଆଜି ସେ ପଲ୍ଲବୀ ଯୋଉ ମନ ଇଚ୍ଛା ଏ ଘରେ ଶାସନ ତାର ଚଲେଇଛି, ତାର ମନ ଇଚ୍ଛା ଶାସନକୁ କେହି ବି ଗ୍ରହଣ କରିନାହାନ୍ତି। ସେଥିପାଇଁ ତୁ ତାପରେ ଅପସେଟ୍ ଅଛୁ। ଚାଲ, ତଳକୁ ଯିବା। ତଳକୁ ଆସୁଥିଲା ବେଳେ ରୁବି କହିବେ ଆନନ୍ଦକୁ ଏସବୁ କଥା କହି, ତୁ ଏକଦମ ଠିକ୍ କରିଛୁ ମାୟା। ଏବେ ଏ ଘରେ ଆଉ କାହାର ଆଇପିଏସ୍ ହେବାର ସ୍ୱପ୍ନ ସବୁଦିନ ପାଇଁ ବନ୍ଦ ହୋଇଯିବ। ଏମିତି କହି ରୁବି ଡାଇନିଂକୁ ଯାଇ ମାୟା ଆଉ ରୁବି ବସନ୍ତି। ତାପରେ ମମତା ପଲ୍ଲବୀକୁ କହିବେ, ଏବେ ଏ ଘରେ ବହୁତ କିଛି ବଦଳିଯିବ ପଲ୍ଲବୀ, ନିଜକୁ ପ୍ରସ୍ତୁତ ରହ। ତାପରେ ପଲ୍ଲବୀ କହିବେ, ମୁଁ ଜାଣିଛି ମୋ ରାସ୍ତା ପୁରା କଣ୍ଟାରେ ଭରି ହେଇଛି, ଆଉ ସେଥିପାଇଁ ମୁଁ ମଧ୍ୟ ପ୍ରିପେୟାର ହେଇସାରିଛି। ତାପରେ ପଲ୍ଲବୀ ମାୟାକୁ ଠାକୁରଙ୍କ ପ୍ରସାଦ ଦିଅନ୍ତି। ତାପରେ ରୁବି କହିବେ, ଗୋଇଠା ମାରି ବିଷ୍ଣୁ ହବାର କଲା ତତେ ବହୁତ ଭଲ ଭାବରେ ଜଣାଅଛି ପଲ୍ଲବୀ। ଘରେ ଯେଉଁମାନେ ଚଲାନ୍ତି ଠାକୁର, ତାଙ୍କୁ ତ ଦିନ ପାଇଁ ସମ୍ମାନ ଦେଲୁନି। କାଠ ପଥରକୁ ପୂଜା କରି ଆଣି ପ୍ରସାଦ ବାଣ୍ଟୁଛୁ ଆର୍ ଭାବୁଛୁ କଣ ଭଗବାନଙ୍କ ଆଶୀର୍ବାଦ ପାଇଯିବୁ? ପୂଜା ପାଠ ଆରେ ସକାଳୁ ସକାଳୁ ଟାଇମ ପାସ୍ ନ କରି ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ପାଇଁ ଚା ଜଳଖିଆ ତିଆରି କର, ସେମାନଙ୍କର ସେବା କର। ତାଙ୍କ ପାଖରୁ ତ ଆଶୀର୍ବାଦ ମିଳିବ, କାଠ ପଥର ପାଖରୁ ନୁହେଁ। ତାପରେ ନିମକି କହିବ, ଚା, କଫି, ବ୍ରେକଫାଷ୍ଟ ସବୁ ରେଡି ମା। ଇଏ ରହିଲା ଚା ଟ୍ରେ, ମୁଁ ଯାଉଛି ଆପଣଙ୍କ ପାଇଁ କଫି ନେଇ ଆସିବି। ତାପରେ ରୁବି ଚା କପ୍ ଆଣି ଫୋପାଡ଼ି ଦିଅନ୍ତି। ତାପରେ ଆଦର୍ଶ ରାଗରେ କହିବେ, ମାଉସୀ, ଇଏ ସବୁ କ'ଣ ହଉଛି? ତାପରେ ରୁବି କହିବେ, ଇଏ ଚା ନୁହଁ, ବିଷ। ମୁଁ କେବଳ ବ୍ଲାକ୍ କଫି ପିଏ, ଏକଥା ସମସ୍ତେ ଜାଣିଛନ୍ତି ଏ ଘରେ। ଏମିତି କହି ରୁବି ପଲ୍ଲବୀକୁ କହିବେ, ଯା, ମୋ ପାଇଁ ବ୍ଲାକ୍ କଫି ତିଆରି କରି ଆଣ। ତାପରେ ଆଦର୍ଶ କହିବେ, ପଲ୍ଲବୀ ଏ ଘରର ଚାକରାଣୀ ନୁହନ୍ତି ମାଉସୀ, ସିଏ କାହା ପାଇଁ କଫି ତିଆରି କରିପାରିବେ ନାହିଁ। ମା, କାଇଁ ଏତେବେଳୁ ତ ତମ ପାଟି ଫିଟୁ ନାହିଁ? ମାଉସୀ ଯାହା କରୁଛନ୍ତି କଣ ଠିକ କରୁଛନ୍ତି? ତାପରେ ପଲ୍ଲବୀ କହିବେ, ଯାହାର କଫି ପସନ୍ଦ ସେ ଟ୍ରେରୁ ଚା ଉଠେଇବା କଥା ନୁହଁ, ଆଉ ଯଦି ଚା କପ୍ ଉଠେଇଲେ ତାହେଲେ ତାକୁ ଫୋପାଡ଼ିବାର ଆପଣଙ୍କର କୌଣସି ଅଧିକାର ନାହିଁ। ତେଣୁ ନିମକି ଏ ଫ୍ଲୋର ସଫା କରିବନି। ତାପରେ ଆନନ୍ଦ ଆସି କହିବେ, ପଲ୍ଲବୀ ଏକଦମ ଠିକ କଥା କହୁଛି ରୁବି ଦିଦି। ଯାହାର କଫି ପିଇବାର ଅଛି ସେ ଚା କପ୍ ଉଠେଇବାର ଉଚିତ ନୁହଁ। ଯଦି କଫି ଉଠେଇଲେ ତାହେଲେ କପ୍ ଫୋପାଡ଼ିବାର ଆପଣଙ୍କର ଅଧିକାର ନୁହଁ। ମୁଁ କେତେବେଳୁ ବାଲକନିରେ ଠିଆ ହେଇ ଦେଖୁଛି ସବୁ। ନା ଏଥିରେ ପଲ୍ଲବୀଙ୍କ ଦୋଷ ଅଛି ନା ନିମକିର। ସୋ ନିମକି ଫ୍ଲୋର ସଫା କରିବନି।